ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 11 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, 15ରେ ଗଡ଼ିବ ପୁରୀ ହାଉଡ଼ା ବନ୍ଦେ ଭାରତ। ଓଡ଼ିଶାବାସୀଙ୍କୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆସନ୍ତା 15 ତାରିଖରେ ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଦୁଇଟି ପରୀକ୍ଷାମୂଳକ ଚଳାଚଳ ସଫଳତା ପରେ ଶେଷ ହେବା ପରେ ଏବେ ନିୟମିତ ଭାବେ ଏକ୍ସପ୍ରେସ୍ ଚାଲିବାକୁ ରୂପରେଖା ପ୍ରସ୍ତୁତ ହୋଇଅଛି। 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲରେ ଉପସ୍ଥିତ ରହି ପୁରୀରୁ ଏହି ଏକ୍ସପ୍ରେସର ଶୁଭାରମ୍ଭ କରିବେ ବୋଲି ସୂଚନା ରହୁଅଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ, ପୁରୁଷଙ୍କ ଅପେକ୍ଷା ଅଧିକ ମହିଳା ଦେଲେ ଭୋଟ। ସରିଲା ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ। ଝାରସୁଗୁଡ଼ା ବାସିନ୍ଦା ବାଛି ସାରିଛନ୍ତି ନିଜେ ନେତା। ତେବେ ଝାରସୁଗୁଡ଼ା ଉପନିର୍ବାଚନ ଭୋଟିଂ ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ଯାଏଁ ଚାଲିଥିଲା ମତଦାନ ସଂଗ୍ରହ। ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ମୁତାବକ କେତୋଟି ସ୍ଥାନରେ ଇଭିଏମ୍ରେ ଥିବା ତ୍ରୁଟିର ସମାଧାନ କରାଯାଇଥିଲା। ଏବେ ଭୋଟ ସରିଅଛି। ପରବର୍ତ୍ତୀ ଖବର, ଗୋ ଫାଷ୍ଟର ସମସ୍ତ ବିମାନ ମେ 19 ତାରିଖ ଯାଏଁ ବାତିଲ। ପରିଚାଳନା ସମ୍ବନ୍ଧୀୟ କାରଣ ଯୋଗୁଁ ମେ 19 ତାରିଖ ପର୍ଯ୍ୟନ୍ତ ଗୋ ଫାଷ୍ଟର ସମସ୍ତ ବିମାନକୁ ବାତିଲ କରାଯାଇଅଛି। ଗୋ ଫାଷ୍ଟ ନିଜ ଟ୍ୱିଟ୍ ହ୍ୟାଣ୍ଡେଲରେ ମାଧ୍ୟମରେ ଏହି ସୂଚନା ଦେଇଛି। ଯାତ୍ରୀଙ୍କୁ ହୋଇଥିବା ଅସୁବିଧା ପାଇଁ ଆମେ ବହୁତ ଦୁଃଖିତ ବୋଲି ଏୟାରଲାଇନ୍ସ କହିଛି। ପରବର୍ତ୍ତୀ ଖବର, ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହେବା ପରେ ପୂରା ପାକିସ୍ତାନ ଜଳିବାରେ ଲାଗିଛି। ଇମ୍ରାନଙ୍କ ସମର୍ଥକମାନେ ବ୍ୟାପକ ପୋଡ଼ାଜଳା କରିବାରେ ଲାଗିଛନ୍ତି। ଏହି ଘଟଣାରେ ହଜାରରୁ ଅଧିକ ପିଟିଆଇ କର୍ମୀଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଉତ୍ତେଜନା ଥମିବାର ନାଁ ଧରୁନାହିଁ। ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବାରୁ ପାକିସ୍ତାନ ସରକାର ପୂରା ଦେଶରେ ଇଣ୍ଟରନେଟ୍ ସେବାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ନୀତିଶ କୁମାରଙ୍କ ପରେ ଏବେ ଷ୍ଟଲିନ। ଖୁବ୍ ଶୀଘ୍ର ଷ୍ଟଲିନ ଆସିପାରନ୍ତି ଓଡ଼ିଶା। ମମତା ବାନାର୍ଜୀ, ନୀତିଶ କୁମାର, ଷ୍ଟଲିନ ବିରୋଧୀ ମଞ୍ଚର ତିନି ବରିଷ୍ଠ ନେତା। ଆଉ ଏହି ତିନି ଜଣ ନେତା ଜାତୀୟ ରାଜନୀତିରେ ବିରୋଧୀ ଏକତାର ବଡ଼ ନେତା। 2024 ନିର୍ବାଚନ ପାଖେଇ ଆସୁଥିବାରୁ ମୋଦିଙ୍କୁ ଟକ୍କର ଦେବା ପାଇଁ ମହାମେଣ୍ଟରେ ମହାଅଭିଯାନ ଆରମ୍ଭ ହୋଇଛି। ଏହି ମେଣ୍ଟରେ ବିଜେଡ଼ିକୁ ସାମିଲ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ଏହି କ୍ରମରେ କୁହାଯାଇଛି କି ଷ୍ଟଲିନ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ପରେ ଗଭୀର ଅବପାତ ପାଲଟି ସକାଳ 5ଟା 30ରେ ସେହି ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଥିବା କଥା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଅଛି। ଏହି ଗଭୀର ଲଘୁଚାପ ଫ୍ଲାଇବୋର୍ଡ଼ରେ ପଶ୍ଚିମ ଦକ୍ଷିଣ ପଶ୍ଚିମରୁ 540 କିଲୋମିଟର ଦୂର ବାଂଲାଦେଶ କକ୍ସ ବଜାରର ଦକ୍ଷିଣ ଦକ୍ଷିଣ ପଶ୍ଚିମଠାରୁ 1460 କିଲୋମିଟର ଦୂର ଏବଂ ମିଆଁମାରରେ ସର୍ତ୍ତରେ ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 1350 କିଲୋମିଟର ଦୂର ସମୁଦ୍ର ମଧ୍ୟରେ କେନ୍ଦ୍ରୀଭୂତ ହୋଇଥିବା କଥା ପାଣିପାଗ ବିଭାଗ ବୁଲେଟିନ୍ ନମ୍ବର 03ରେ ଉଲ୍ଲେଖ ଅଛି। ଏହି ବିଭାଗର ଅବପାତ କିଛି ସମୟ ପାଇଁ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପୂର୍ବାନୁମାନ। ତେବେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ପରେ ଆଜି ସନ୍ଧ୍ୟାବେଳକୁ ବଙ୍ଗୋପସାଗର ସେହି ଅଞ୍ଚଳରେ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇପାରେ। ତାପରେ ଏହି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଆଭିମୁଖ୍ୟ ହୋଇ କ୍ରମଶଃ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଜଳରାଶିରେ ମେ 11 ତାରିଖ ଆଜି ସକାଳ ବେଳକୁ ଭୀଷଣ ସାମୁଦ୍ରିକ ବାତ୍ୟା ଏବଂ ମେ 12 ତାରିଖ ସକାଳ ବେଳକୁ ଅତି ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟିବାର ସମ୍ଭାବନା ଥିବା ସୂଚନା ରହୁଅଛି। ଏଥିପ୍ରତି ସତର୍କ ରୁହନ୍ତୁ। ଓଡ଼ିଶାରେ କୌଣସି ବିପଦ ନାହିଁ, ଖରା ଅଧିକ ରହିବ। ପରବର୍ତ୍ତୀ ଖବର, ବାସ୍ କିଛି ସମୟ କଥାବାର୍ତ୍ତା ଆଉ ଏତିକି ହେଲା ପରେ ମାତ୍ର କେଇ ମିନିଟରେ ଆପଣଙ୍କର ଆକାଉଣ୍ଟ ଖାଲି ହୋଇସାରିଥିବ। କଲ୍ ଆସିଥିବା ନମ୍ବରକୁ ଆପଣ ଯେତେ କଲ୍ ବ୍ୟାକ୍ କଲେ ବି ଆଉ ସେ ନମ୍ବର ଲାଗିବନି।
ସାଇବର ଠକଙ୍କ ଜାଲରେ ଫସିଥିବା ସମସ୍ତଙ୍କର ସମାନ କାହାଣୀ। ସାଇବର ଅପରାଧୀମାନେ ଲୁଟିଥିବା ପୂର୍ବରୁ ନକଲି ସିମ୍ ବ୍ୟବହାର କରିଥାନ୍ତି। ଲୋକଙ୍କୁ ଠକିବା ପରେ ସେହି ସିମ୍କୁ ଆଉ ବ୍ୟବହାର କରନ୍ତି ନାହିଁ। କିନ୍ତୁ ଏଣିକି ସାଇବର ଅପରାଧୀ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ଦୂରସଞ୍ଚାର ବିଭାଗ। ସାଇବର ଅପରାଧୀ ରୋକିବା ପାଇଁ ଓଡ଼ିଶାରେ ସନ୍ଦିଗ୍ଧ 51,260 ନକଲି ସିମ୍ କାର୍ଡ଼ ରୁଦ୍ଧ କରିଛି ଦୂରସଞ୍ଚାର ବିଭାଗ। ଏଥିସହିତ 2417 ସିମ୍ ବିକ୍ରେତାଙ୍କୁ କଳା ତାଲିକାଭୁକ୍ତ କରିଛି ବିଭାଗ। ଠକ ସିମ୍ ବିକ୍ରେତା ଓ କ୍ରେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ଡିଜିଙ୍କୁ ଚିଠି ଲେଖିଛି ଦୂରସଞ୍ଚାର ବିଭାଗ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଲକରରେ ଆଉ ରଖିପାରିବେ ନାହିଁ ଏହିସବୁ ସାମଗ୍ରୀ। ନିୟମ ପରିବର୍ତ୍ତନ କଲେ ଆରବିଆଇ। ବ୍ୟାଙ୍କ ଲକରରେ ସାମଗ୍ରୀ ରଖିବା ସମ୍ପର୍କରେ Indian bank association model agreement ପ୍ରସ୍ତୁତ କରିବେ, ଯେଉଁଥିରେ ମାମୁଲି ପରିବର୍ତ୍ତନ କରି ଗ୍ରାହକଙ୍କ ସହ ରାଜିନାମା କରାଯିବ। ଆରବିଆଇଙ୍କ ନୂଆ ନିୟମରେ ବ୍ୟାଙ୍କ ଲକରରେ ରଖିବା ପାଇଁ ଅନେକ ସାମଗ୍ରୀ ଅବୈଧ ଘୋଷିତ ହୋଇଛି। ତେବେ ବିସ୍ଫୋରକ ଅଥବା ମାଦକ ପଦାର୍ଥ ରଖିବାର ପୂର୍ବରୁ ଅନୁମତି ନଥିଲେ କି ଏବେ ବି ଅନୁମତି ମିଳିବ ନାହିଁ। ଏହାଛଡ଼ା ଭାରତୀୟ ମୁଦ୍ରା ହେଉ ଅଥବା ଅନ୍ୟ କୌଣସି ଦେଶର ମୁଦ୍ରା ବ୍ୟାଙ୍କ ଲକରରେ ରଖିବା ସମ୍ପୂର୍ଣ୍ଣ ନିଷେଧ ହୋଇଅଛି। ଏହାଛଡ଼ା ଅସ୍ତ୍ରଶସ୍ତ୍ର ଏବଂ ନିଷେଧ ଔଷଧ, ଡ୍ରଗ୍ସ ଅଥବା ବିଷାକ୍ତ ସାମଗ୍ରୀ ରଖିବା ମଧ୍ୟ ନିଷେଧ ହେବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,700, 61,850 22 24 କ୍ୟାରେଟ ସୁନା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ ଯଥାକ୍ରମେ 56,700, 61,850 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଲାଗିପାରେ ଜରୁରୀ ପରିସ୍ଥିତି, ସ୍ଥିତି ଉପରେ ଭାରତର ତୀକ୍ଷ୍ଣ ନଜର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଏ ଇନସାଫ ଅଧ୍ୟକ୍ଷ ଇମ୍ରାନ ଖାନ ଗିରଫ ହେବା ପରେ ସମଗ୍ର ଦେଶରେ ହିଂସା ବ୍ୟାପିବାରେ ଲାଗିଛି। ପାକିସ୍ତାନ ଧୀରେ ଧୀରେ ଗୃହଯୁଦ୍ଧ ଆଡ଼କୁ ଗତି କରୁଥିବା ଆଶଙ୍କା କରାଯାଇଛି। ଏପରି ସ୍ଥିତିରେ ପାକିସ୍ତାନରେ ଜରୁରୀ ପରିସ୍ଥିତି ଲଗାଇବାକୁ ସେଠାକାର ସରକାର ବିଚାର କରୁଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ଯାହାକି କାର୍ଯ୍ୟାଳୟରେ ଘନ ଘନ ବୈଠକ ଚାଲିଛି। ଜରୁରୀ ପରିସ୍ଥିତି ଲାଗିବା ପରେ ସେନା ହାତକୁ କ୍ଷମତା ଚାଲିଆସିବ। ଏପରି ହେଲେ ସେନାର ଦମନଲୀଳା ଆହୁରି ବଢ଼ିବାର ସମ୍ଭାବନା ରହିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କ ପରେ ଏବେ ଶାହା ମହମ୍ମଦ କୁରେଶି ଗିରଫ। ଇମ୍ରାନଙ୍କ କ୍ୟାବିନେଟରେ ଥିଲେ ବୈଦେଶିକ ମନ୍ତ୍ରୀ। ଇମ୍ରାନ ଖାନଙ୍କ ଗିରଫ ପରେ ପାକିସ୍ତାନରେ ଉପୁଜିଥିବା ହିଂସା ଥମିବାର ନାଁ ନେଉନି। ଇମ୍ରାନ ଖାନଙ୍କୁ 8 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ଏହାସହ ଇମ୍ରାନ ଖାନଙ୍କ ଗିରଫକୁ ବିରୋଧ କରି ପିଟିଆଇ ଦ୍ୱାରା ସୁପ୍ରିମକୋର୍ଟରେ ଯେଉଁ ଆବେଦନ କରାଯାଇଥିଲା, ତାହାକୁ କୋର୍ଟ ଖାରଜ କରିଦେଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ଛଟେଇ। ଟେକ୍ ଏବଂ IT କ୍ଷେତ୍ରରେ ଉତ୍ତାପ ଏବେ ଫାର୍ମା ସେକ୍ଟର ଉପରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଆମେରିକୀୟ ବାୟୋଟେକ୍ କମ୍ପାନୀ ନୋଭାଭ୍ୟାକ୍ସ ଛଟେଇ ଘୋଷଣା କରିଛି। କମ୍ପାନୀ ବିଶ୍ୱରେ ଏହାର 25% କର୍ମଚାରୀଙ୍କୁ ପିଙ୍କ ସ୍ଲିପ୍ ଦେବାକୁ ଯାଉଛି। ତେବେ କମ୍ପାନୀ ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏବଂ ଏହାକୁ ରୋକିବା ମୁକାବିଲା କରିବା ପାଇଁ ଛଟେଇ ସହିତ ଏହାର ଅନୁସନ୍ଧାନ ଏବଂ ବ୍ୟବସାୟିକ ଖର୍ଚ୍ଚରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଲଗାଇବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଗୁଜୁରାଟରେ ନିଆରା ଚା ବାଲା ଦ କେରଳ ଷ୍ଟୋରି ସିନେମା ଟିକେଟ୍ ଦେଖାଇଲେ ମାଗଣାରେ ଦେଉଛନ୍ତି ଚା ଓ କଫି। ଏବେ ଗୁଜୁରାଟରେ କେରଳ ଷ୍ଟୋରି ଦେଖାଇଲେ, ଷ୍ଟୋରି ଟିକେଟ୍ ଦେଖାଇଲେ ଆପଣଙ୍କୁ ମାଗଣା ଚା ଏବଂ କଫି ଏକ ଦୋକାନୀ ଦେଉଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, କାହିଁକି ଦିଆଯାଉନି ସ୍କୁଲରେ ଚିକେନ ମଟନ ପିଲାଙ୍କୁ ଖାଇବାକୁ? କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟାହ୍ନ ଭୋଜନ ଯୋଜନାକୁ ଚିକେନ ଏବଂ ମଟନ ଅପସାରଣ ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ଲକ୍ଷାଦ୍ୱୀପ ପ୍ରଶାସନଠାରୁ ଜବାବ ମାଗିଛନ୍ତି।
ଏହା ପୂର୍ବରୁ ଦୀପ ରାଜ୍ୟରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଏକ ଅଂଶ ଭାବରେ ଚିକେନ ଏବଂ ମଟନ ପରିବେଷଣ କରାଯାଉଥିଲା। କିନ୍ତୁ ଲକ୍ଷାଦ୍ୱୀପ ପ୍ରଶାସନ ଏହାକୁ ବନ୍ଦ କରିଦେଇଥିବା ଏବେ କୋର୍ଟ ଏବେ ପୁଣି ଜବାବ ମାଗିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ଋଣ ଛାଡ଼ କଲେ ରାଜ୍ୟ ସରକାର। କୃଷକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ବିଭିନ୍ନ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି ସରକାର। ପିଏମ୍ କିଷାନ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରାଯାଇଅଛି। ଏହି ଘୋଷଣା ପରେ କୃଷକମାନଙ୍କୁ ବଡ଼ ଫାଇଦା ମିଳିବ। କୃଷକମାନଙ୍କର ଋଣକୁ ସୁଧ ଛାଡ଼ କରିବା ନେଇ ଏକ ନୂଆ ଯୋଜନା ଆଣିଛନ୍ତି ମଧ୍ୟପ୍ରଦେଶ ସରକାର। ତେବେ ସୂଚନା ଅନୁସାରେ ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ କୃଷକ ଲୋନ୍ ଉପରେ ଥିବା ସୁଧ ଛାଡ଼ କରିବା ପାଇଁ 2123 କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ତେବେ ଋଣ ଦେବାରେ ଅବହେଳା କରୁଥିବା ପ୍ରାୟ 11.9 ଲକ୍ଷ କୃଷକମାନଙ୍କର ଏହି ଋଣ ସୁଧ ଛାଡ଼ କରିବା ପାଇଁ ଏହି ଯୋଜନା କରିଛନ୍ତି ସରକାର। ତେବେ ମଙ୍ଗଳବାର ରାଜ୍ୟ ମନ୍ତ୍ରିମଣ୍ଡଳରେ ହୋଇଥିବା ଏକ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ତେବେ ଏହି ଯୋଜନାର ଫାଇଦା ଉଠାଇବା ପାଇଁ କୃଷକମାନଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ସହକାରୀ ସମିତିକୁ ଏହି ଚାଷୀମାନଙ୍କର ତଥ୍ୟ ଏକ ପୋର୍ଟାଲରେ ପ୍ରକାଶ କରିବାକୁ ହେବ, ତାପରେ ସୁଧ ଛଡ଼ାଯିବ। ତେବେ ଏପରି ବ୍ୟବସ୍ଥା କରିଥିବା ବେଳେ ପୁଣି ରାଜ୍ୟରେ ମଧ୍ୟ, ଓଡ଼ିଶାରେ ମଧ୍ୟ କୃଷକ ଭାଇମାନଙ୍କ ପାଇଁ କୃଷକ ପୋର୍ଟାଲ ମାଧ୍ୟମରେ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ମଧ୍ୟ କୃଷକ ପୋର୍ଟାଲରେ ମଧ୍ୟ ଋଣର ମଧ୍ୟ ସୁବିଧା ପୁଣି ଆସୁଥିବା ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ରେ ମିଳିବ ସହାୟତା ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ଘୋଷଣା କରୁଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ମଧ୍ୟ ରାସନ କାର୍ଡ଼ରେ ପୂର୍ବରୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ସାରିଛନ୍ତି। ଏବେ କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ଆଉ ଏକ ଖୁସି ଖବର ଆସୁଅଛି। ତେବେ ଏହାରି ଭିତରେ ନିକଟ ଅତୀତରେ ଏବେ ଏକ ବର୍ଷ ପାଇଁ ମାଗଣା ରାସନ ସାମଗ୍ରୀ ଘୋଷଣା କରାଯାଇଛି, ଯାହା ଏବେ କଣ୍ଟିନ୍ୟୁସରେ ଚାଲି ରହିଛି, ଯାହା ଡିସେମ୍ବର ମାସ ପର୍ଯ୍ୟନ୍ତ ମିଳିବ। ତେବେ ଏହାରି ଭିତରେ ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଯାହାକି ପୁଣି 2000 ଟଙ୍କା ଦେବା ଲାଗି ପୁଣି ସରକାର ପ୍ରସ୍ତୁତ ହେଉଛନ୍ତି। ତେବେ ଏହାରି ଭିତରେ ରାସନ କାର୍ଡ଼ରେ ଗହମ, ଚାଉଳ ଏବଂ ଡାଲି, ଚିନି ଏବଂ ବିଭିନ୍ନ ସାମଗ୍ରୀ ମଧ୍ୟ ସବସିଡ଼ିରେ ଯୋଗାଇ ଦେବା ଲାଗି ୟୁପି ସରକାର ବ୍ୟବସ୍ଥା କରୁଥିବା ବେଳେ ସେହିପରି ତାମିଲନାଡ଼ୁ ସରକାର ଏପରି ଯୋଜନା କରିଛନ୍ତି, ଯାହାଫଳରେ ରାସନ ପାଉନଥିବା ଲୋକମାନଙ୍କୁ ଏବେ ଏପରି ବ୍ୟବସ୍ଥା କରାଯିବ, ଯାହାଫଳରେ ଆଗାମୀ ଦିନରେ ରାସନ ପାଉଥିବା ଲୋକମାନଙ୍କୁ ରାସନ ଯଦି ନ ମିଳିବ, ସେମାନଙ୍କୁ ସହାୟତା ଯୋଗାଇ ଦେବେ। ଏଥିସହିତ ଏବେ ପୂର୍ବରୁ ମଧ୍ୟ ରାସନ କାର୍ଡ଼ରେ ମଧ୍ୟ ରାସନ ମିଳିପାରୁନାହିଁ। ରାସନ ନ ମିଳିଥିବା ଲୋକମାନଙ୍କୁ ଏପରି ବ୍ୟବସ୍ଥା ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ରହୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।